ତିଲେଇମାଲ ଗାଁରୁ ରାଜଧାନୀ ଦିଲ୍ଲୀ, ଆଇ.ଆଇ.ଏମ୍ ସମ୍ବଲପୁରରୁ ରାଷ୍ଟ୍ରପତିଙ୍କ ରାଜ ଅତିଥି। ଗାଁର ଏକ ଗରିବ ପରିବାରର ଝିଅ ଏବେ ଦେଶର ପ୍ରଥମ ନାଗରିକଙ୍କ ରାଜ ଅତିଥି ହୋଇ ଦିଲ୍ଲୀ ଯାତ୍ରା କରିଛନ୍ତି। ଆଇ.ଆଇ.ଏମ୍ ସମ୍ବଲପୁରର ଆଟେଣ୍ଡାଣ୍ଟ ଭେସମତି ନାୟକ, ଯାହାଙ୍କ ଏହି ଯାତ୍ରା କେବଳ ସଫଳତାର କାହାଣୀ ନୁହେଁ, ବରଂ ସଂଘର୍ଷ ଓ ସ୍ୱପ୍ନର ଏକ ପ୍ରେରଣାଦାୟକ କାହାଣୀ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକର ତିଲେଇମାଲ ଗାଁ, ଆଉ ସେହି ଗାଁର ଏକ ସାଧାରଣ ଗରିବ ପରିବାରରୁ ଆସିଥିବା ଭେସମତି ନାୟକ। ଅଭାବ ଥିଲା, ସଂଘର୍ଷ ଥିଲା, କିନ୍ତୁ କେବେ ସେ ହାର ମାନିନଥିଲେ। ସ୍ୱପ୍ନକୁ ସାକାର କରିବା ପାଇଁ ଭେସମତି ନେଇଥିଲେ ତାଲିମ। କେନ୍ଦ୍ର ସରକାରଙ୍କ ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଅଧୀନରେ ଚାଲିଥିବା ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନାରେ ଶିକ୍ଷା ସହ ତାଲିମ ନେଇଥିଲେ ସେ। ଯେଉଁ ତାଲିମ ଭେସମତୀଙ୍କ ଜୀବନରେ ଆଣିଥିଲା ନୂଆ ମୋଡ଼। ନିଜ ପାଇଁ ରୋଜଗାରର ବାଟ ଖୋଲିବା ସହ ଆତ୍ମନିର୍ଭର ହେବାର ସୁଯୋଗ ପାଇଥିଲେ ସେ। ତାଲିମ ପରେ ଆଇ.ଆଇ.ଏମ୍ ସମ୍ବଲପୁରରେ ମିଳିଥିଲା କର୍ମନିଯୁକ୍ତି। ଜଣେ ଆଟେଣ୍ଡାଣ୍ଟ ଭାବେ ନିଜ ଦାୟିତ୍ୱ ତୁଲାଇ ଆସୁଥିବା ଭେସମତୀଙ୍କୁ ଏବେ ମିଳିଛି ବଡ଼ ସମ୍ମାନ। ରାଷ୍ଟ୍ରପତି ଭବନରୁ ଆସିଛି ନିମନ୍ତ୍ରଣ। ଭାରତର ମାତ୍ର 6 ଜଣ ପ୍ରତିନିଧିଙ୍କ ମଧ୍ୟରୁ ଜଣେ ଆଉ ଓଡ଼ିଶାର ଏକମାତ୍ର ପ୍ରତିନିଧି ଭାବେ ଭେସମତୀ ପାଇଛନ୍ତି ଏହି ବିଶେଷ ସୁଯୋଗ। ଆସନ୍ତାକାଲି ଲାଲକିଲ୍ଲାରେ ସ୍ୱାଧୀନତା ଦିବସ ପାଳନ ସମାରୋହରେ ସେ ଯୋଗ ଦେବେ। ଦେଖିବେ ସ୍ୱାଧୀନତା ଦିବସର ଭବ୍ୟ ପରେଡ୍, ଆଉ ସନ୍ଧ୍ୟାରେ ରାଷ୍ଟ୍ରପତି ଭବନରେ ମହାମହିମଙ୍କ ସହ କରିବେ ରାତ୍ର ଭୋଜନ।
ମହାମହିମ ରାଷ୍ଟ୍ରପତି ତରଫରୁ ନିମନ୍ତ୍ରଣ ଆସିଥିବାରୁ ମୁଁ ବହୁତ ଖୁସି ଅଛି। ଯେହେତୁ ମୋ ଭଳିଆ ଗୋଟେ ଗାଁରୁ ଆସିଥିବା ଝିଅକୁ ସେ ଚୟନ କରିଛନ୍ତି। ଆଉ ମୁଁ ଏବେ ଦିଲ୍ଲୀ ଗସ୍ତରେ ଯାଉଛି। ଆଉ ଆଇ.ଆଇ.ଏମ୍ ଡାଇରେକ୍ଟର ସାର୍ ମହାଦେବ ଜୟସ୍ୱାଲ ସାର୍ ମୋତେ ଉତ୍ତରୀୟ ଦେଇକି ସମ୍ବର୍ଦ୍ଧନା କରିଛନ୍ତି। ମୋ ଗାଁ ତିଲେଇମାଲରୁ ଷ୍ଟାର୍ଟ ହେଇଛି, ଆଉ ବହୁତ ଷ୍ଟ୍ରଗଲ୍ କରିକି ମୁଁ ଆଜି ଏ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛି, ଯେଉଁଟାକି ମହାମହିମ ମୋତେ ବାଛିଛନ୍ତି ଓଡ଼ିଶାରୁ, ଯେଉଁଟାକି ମୁଁ ମୋ ଜୀବନରେ ବହୁତ ଷ୍ଟ୍ରଗଲ୍ କରିକି ମୁଁ ଆଜି ଏଇ ଆଇ.ଆଇ.ଏମ୍ ସମ୍ବଲପୁର ଭଳିଆ ଜାଗାରେ ମୁଁ ଆଜି ଜବ୍ କରୁଛି। ସାର୍, ଫ୍ୟାମିଲିରେ ରୋଜଗାର କେହି ନାହିଁ, ଆମେ ତିନି ଭଉଣୀ ଆଉ ଗରିବ ପରିବାର। ତ ସେଇ ପରିବାର ଚଳେଇବା ପାଇଁ ହିଁ ଖାସ୍ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡ଼େ, ଯେଉଁଟାକି ଯେତେବେଳେ ମୁଁ ଗରିବୀରେ ଥିଲି, ଘରେ ଏଇଭଳିଆ ସିଚୁଏସନ୍ ହେଇଛି ଯେଉଁଟାକି ମୁଁ ପଢ଼ିବା ପାଇଁ ବି ମୋ ପାଖରେ ପଇସା ନଥିଲା ସେତେବେଳେ। ତ ସେତେବେଳେ ଏଇ ଦୀନଦୟାଲ ଗ୍ରାମୀଣ ରୋଜଗାର ଯୋଜନା ବାହାରିଥିଲା, ଆଉ ସେଇ ତରଫରୁ ମୁଁ ଆଜି
ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା, ଯୋଉଟା କେନ୍ଦ୍ର ସରକାରଙ୍କର ଏକ ମହତ୍ୱାକାଂକ୍ଷୀ ଯୋଜନା, ଗ୍ରାମୀଣ ଯେଉଁ ରହିଛନ୍ତି ଛାତ୍ରଛାତ୍ରୀମାନଙ୍କୁ, ସେମାନଙ୍କୁ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ାଇବା, ତାଲିମ ଦେବା ଏବଂ ସେମାନଙ୍କ ପାଇଁ କର୍ମନିଯୁକ୍ତିର ବ୍ୟବସ୍ଥା କରିବା କେନ୍ଦ୍ର ସରକାରଙ୍କ ଯୋଜନା ରହିଛି। ଆପଣ ଏ ଜାଣିଲେ କେମିତି ଯୋଜନା ବିଷୟରେ?
ସାର୍, ସେତେବେଳେ ଯେତେବେଳେ ମୁଁ ଟ୍ରେନିଂ କଲି, ସେତେବେଳେ ଫାଷ୍ଟ ବାହାରିଥିଲା ଏଇଟା।
ଭେସମତୀ ଦିଲ୍ଲୀ ଯିବା ପୂର୍ବରୁ ଆଇ.ଆଇ.ଏମ୍ ସମ୍ବଲପୁର ପରିସରରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ନିର୍ଦ୍ଦେଶକଙ୍କଠାରୁ ଆରମ୍ଭ କରି ସମସ୍ତ କର୍ମଚାରୀ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
मुझे बहुत खुशी लगी कि हमार बहुत अच्छे हमारा एम्प्लॉय स्टाफ जो बहुत पुअर फैमिली से आउची, बैसमती नायक, बहुत भलो काम करुଛି, बहुत ईमानदारी से काम करुଛି, सिंसियरिटी से काम करुଛି और हमारा बहुत अच्छे एम्प्लॉय होची और गरीब फैमिली से होते हुए भी उनको इतना बड़ा पद अभी मिला। राष्ट्रपति भवन जी, राष्ट्रपति महामहिम से उनको निमंत्रण आया और 15 अगस्त को वो वहाँ पे इंडिपेंडेंस डे में मनाएंगे प्राइम मिनिस्टर के साथ। उसके बाद शाम को राष्ट्रपति जी के साथ वो डिनर में भी रहेंगी। तो ये आईआईएम संबलपुर के लिए और उड़ीसा के लिए बहुत गर्व का विषय ଅଛି और हमें बहुत गर्व लगी, बहुत भल लगी कि हमारे एम्प्लॉय इतने अच्छे उनको पुरस्कार मिले और दीनदयाल उपाध्याय ग्रामीण कौशल विकास ट्रेनिंग के माध्यम से वो काम करुଛି और यहाँ पे 3 साल से हमारे एम्प्लॉय थी अटेंडेंट।
ଗୋଟିଏ ଛୋଟ ଗାଁ, ଗୋଟିଏ ପରିବାର ଆଉ ଅନେକ ସଂଘର୍ଷ। ଭେସମତୀଙ୍କ ଏହି ଯାତ୍ରା କହୁଛି, ପରିସ୍ଥିତି ଯେତେ କଠିନ ହେଉ, ସୁଯୋଗ ଓ ସଂଘର୍ଷକୁ ସାଥୀ କରି ଆଗକୁ ବଢ଼ିଲେ ସଫଳତା ନିଶ୍ଚୟ ମିଳିବ। ସମ୍ବଲପୁର ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।